ମୁଁ ପିଙ୍କି, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ବହୁତ ମଜାମସ୍ତି କରିଥାନ୍ତୁ, କାହିଁକିନା ସୁଧାଂଶୁର ଗୋଟେ ଦିନ ହିଁ ଛୁଟି ଥାଏ। ତ କାଲି ମଣ୍ଡେ ଭାଲେଣ୍ଟାଇନ୍ ଡେ ଅଛି, ତ ତାଙ୍କର ଛୁଟି ନାହିଁ। ଆଜି ଆମେ ସେଲିବ୍ରେସନ୍ କରିବୁ ବୋଲି ଭାବିଥିଲୁ, କିନ୍ତୁ ମୁଁ ସକାଳୁ କେକ୍ ଫେକ୍ ସବୁ ବନେଇ ଦେଇଥିଲି। କିନ୍ତୁ ମୋର ଫ୍ରେଣ୍ଡର ଗୋଟେ ଫୋନ୍ ଆସିଲା ଯେ ଆଉ ତୁ ଆଜି କିଛି ରୋଷେଇ ଫୋଷେଇ କରନା, ମୋର ଆଜି ରୁଦ୍ରାଭିଷେକ କରୁଛି ଗୋଟେ ମନ୍ଦିରରେ, ତୁ ଆସ ବୋଲି। ମାନେ ସେ କଣ୍ଟିନ୍ୟୁଅସଲି ଫୋନ୍ କଲା, ବହୁତ କ୍ଲୋଜ୍ ସାଙ୍ଗଟା। ତ ଆମେ ସେଇଠିକି ବାହାରିଛୁ ଯିବା ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ବି ସେ ମନ୍ଦିର ବହୁତ ହି ଭଲ ଲାଗିବ। ଆଉ ଚାଲନ୍ତୁ ତାହେଲେ ଯିବା ସେ ମନ୍ଦିରକୁ। ମୁଁ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଆଉ ମନ୍ଦିର ପହଞ୍ଚିଲେ ଆପଣଙ୍କୁ କଥା ହେଉଛୁ। ଏଠି ଦେଖନ୍ତୁ, ପିଙ୍କି ଆଉ ସେ ଆମର ରିଷି ଷ୍ଟାଣ୍ଡିଂ ପ୍ୟାସେଞ୍ଜର ତାର ପୋଜିସନ୍ ନେଇଗଲା।
ଫ୍ରେଣ୍ଡସ୍, ଗାଡ଼ିରେ ଫାଇନାଲି ବସିଗଲୁ ଆଉ ତାଙ୍କ ରୁଦ୍ରାଭିଷେକ କରିଛନ୍ତି। ଯାଇ ଦେଖିବା କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ଆଉ ପୂଜା କେମିତି କ'ଣ ହେଉଛି। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ଖାଲି ଆମ ସହିତ କଣ୍ଟାକ୍ଟରେ ରୁହନ୍ତୁ।
Okay then.
Friends, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବେଲେଶ୍ୱର ମନ୍ଦିର। ଏଇଟା ମନ୍ଦିରଟା ବଢ଼ିଆ ଲୋକେସନରେ ଅଛି, ଆମ ସୁନାବେଡ଼ା ଟାଉନସିପ୍ ଭିତରେ ହିଁ, ଆଉ ବହୁତ ପିସଫୁଲ୍ ଜାଗା। ଆଉଟସାଇଡ଼୍ ଡିଷ୍ଟର୍ବାନ୍ସ କିଛି ନାହିଁ, ବଢ଼ିଆ। ଆଉ ରୁଦ୍ରାଭିଷେକ ଆଗରୁ ବି ଆମେ ଏଇଠି କରେଇଥିଲୁ। ବହୁତ ଶାନ୍ତି ଲାଗେ ଜାଗାଟା, ବସିବା ପାଇଁ ବି ଭଲ ଲାଗିବ, କାରଣ ଜେନେରାଲି ରୁଦ୍ରାଭିଷେକଟା ବହୁତ ଟାଇମ୍ ଟେକିଂ ପୂଜା, ତ ଭଲ ଲାଗେ ମନ୍ଦିରରେ ବସିଲେ ଭଲ ଲାଗିବ। ଆପଣ ବି ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ। ଚାଲିଲେ ମନ୍ଦିର, ପାହାଡ଼ ଉପରେ ମନ୍ଦିରଟା। ହଁ, ତ ଏଇଟା ହେଉଛନ୍ତି ତାଙ୍କ ମନ୍ଦିର ମୁଖଶାଳା। ଏଇ ପହଞ୍ଚିଲୁ ମନ୍ଦିର ଭିତରେ। ନନାମାନେ ବସିଛନ୍ତି ଆଉ ଆମ ସାଙ୍ଗ ଯିଏ, ସେ ଜଷ୍ଟ ପୂଜା ଅଧା ହେଇକି ଏବେ ଉଠିକି ଯାଇଛନ୍ତି ଟିକେ। ଆଉ ଏମିତି ଚାଲିଛି ପୂଜା। ରିଷି ତାର ବଢ଼ିଆ ଖେଳିବା ପାଇଁ ବଡ଼ ଏରିଆ ପାଇଲା, ଖାଲି ଦୌଡ଼ିଲା, ତାର ମଜା ଆରମ୍ଭ। ଯେତେ ପୂଜା ଜିନିଷ ଇଏ ସିଏ ଟଣାଟଣି କରୁଥାଏ, ଆଉ ମୋ ଡ୍ୟୁଟି ପୁରା ତା ପାଇଁ ଡ୍ୟୁଟି ଲାଗିଗଲା ମୋର। ଆଉ ପିଙ୍କି ଯାଇକି ମିଳାମିଶା କଲା, ସବୁ ସାଙ୍ଗମାନଙ୍କର ୱାଇଫ୍ ସମସ୍ତେ ଆସିଥିଲେ, ମିଶାମିଶି କଲା। ଏମିତି ଟିକେ ଟାଇମ୍ ସଣ୍ଡେଟା, ଆଜି ପୁଣି ସଂକ୍ରାନ୍ତିଟା, ମାଘ ମାସ, ବଢ଼ିଆ ଦିନଟାରେ ପୂଜା ହେଲା, ଭଲ ଲାଗିଲା, ଆମେ ବି ଏନ୍ଜୟ କଲୁ। ତାଙ୍କର ହୋମ ବି ଷ୍ଟାର୍ଟ ହେଇଗଲାଣି। ହୋମ କରିକି ଆରାଉଣ୍ଡ 3ଟା ପାଖାପାଖି ହେଇଗଲା ସରିଲା ବେଳକୁ। ଆଉ ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଷି କେମିତି କାର୍ଟୁନ୍ କରୁଛି। ମୁଁ ତାକୁ ଯାହା କହିଲି ସେଟା ଇମିଟେଟ୍ କରୁଛି।
ଗୀତଟା ଗା।
ରୁଦ୍ରାଭିଷେକଟା ବଢ଼ିଆ ଭଲ ପୂଜାଟା ଫ୍ରେଣ୍ଡସ୍, ଯାହାର କୁହାଯାଏ ଜେନେରାଲି ଶନିଙ୍କର ଯାହାର ଖରାପ ଦଶା ଚାଲିଥିବ କି କ'ଣ, ତ ରୁଦ୍ରାଭିଷେକ କଲେ ବହୁତ ରିଷ୍ଟ ଖଣ୍ଡନ ହେଇଯାଏ। ଫ୍ରେଣ୍ଡସ୍, ଆମେ ବି ଯାଇକି ଖାଇଦେଲୁ, କିନ୍ତୁ ରିଷି ପାଇଁ ନେଇକି ଯାଇଥିଲୁ, କିଛି ଖାଇଲାନି ଛୁଆ, ଖାଲି ଦୌଡ଼ିଲା। ସେଥିପାଇଁ ଆମେ ଆଉ ବେଶୀ ସମୟ ରହିଲୁନୁ। ପୂଜା ସରିଲା, ଖିଆଖୁଇ ସରିଲା ପରେ ଆମେ ସେ ଫ୍ରେଣ୍ଡକୁ କହିକି ବାହାରିଲୁ। ଆଉ ତ ଏଇଟା ଦେଖନ୍ତୁ, ମନ୍ଦିରର ମୁଁ ରିଟର୍ଣ୍ଣ ଆସିଲା ବେଳକୁ ପୁଣି ଟିକେ ସୁଟ୍ କରିଥିଲୁ। ଏଇଟା ହେଉଛି ମନ୍ଦିରର ପାହାଚ ସବୁ। ପିଙ୍କି ସବୁ ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରିଲା। ଆମେ ପୁଣି 3:30 ପାଖାପାଖି ବ୍ୟାକ୍ ହେଇଗଲୁ ଘରକୁ। ମନ୍ଦିରଟା ବଢ଼ିଆ ହେଇଛି। ଟାଉନସିପ୍ର ବିଭିନ୍ନ ମନ୍ଦିର ଅଛି ଫ୍ରେଣ୍ଡସ୍, ଆମେ ଦେଖେଇବୁ ଆପଣଙ୍କୁ ଗ୍ରାଜୁଆଲି। କ'ଣ ପାଇଁ କୋଭିଡ଼ ପାଇଁ ସବୁ ବନ୍ଦ ଥିଲା। ଏବେ ଆମେ ପାଖାପାଖି 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଗୋଟେ ବାହାରକୁ ଆସିଛୁ, ମାନେ ଖାଇବା ପ୍ରୋଗ୍ରାମ୍ ଯେଉଁଠି ଅଛି। ନହେଲେ ଜେନେରାଲି ଆଗରୁ ତ ପ୍ରାୟ ଶୀତ ଦିନେ ଆମେ ସବୁବେଳେ ଆଉଟିଂ କରୁ, ବହୁତ ସାଙ୍ଗମାନେ କେଉଁଠି ନା କେଉଁଠି ଯାଇକି କିଛି ନା କିଛି ଇଭେଣ୍ଟ କରିକି ଗେଟ୍ ଟୁଗେଦର୍ ହେଉଥାଏ। ଏବେ ଚାଲିଲୁ ବ୍ୟାକ୍। ରାସ୍ତାରେ ବି ଏଠି ଦେଖନ୍ତୁ ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ବହୁତ ମନ୍ଦିର ଅଛି ଟାଉନସିପ୍ରେ, ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଦେଖେଇବୁ ଆପଣଙ୍କୁ ଧୀରେ ଧୀରେ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ବନେଇଥିଲା ଆମର Valentine's Day special eggless cake ଆମେ ବନେଇଛୁ। ଆଉ ସୋମବାର ଅଛି, ବଟ୍ ଆମେ ସଣ୍ଡେରୁ ଆଡ଼ଭାନ୍ସ ୱାନ୍ ଷ୍ଟେପ୍ ଏହେଡ଼୍ ବନେଇ ଦେଇଛୁ। ଆଉ ନିଜେ ବନେଇଥିଲା, ବଢ଼ିଆ ଭଲ ଟେଷ୍ଟ ବି ଲାଗୁଥିଲା। ତାକୁ ଗୋଟେ ମୁଁ ଆଣିକି ରୋଜ୍ଟେ ବି ଦେଇଥିଲି, ଆମ ଛାତରେ ହେଇଥିଲା ଟେରେସ୍ରେ। ତା ରୋଜ୍ ସହିତ ଏଟାକୁ ସିଏ ସେଇ କେକ୍ ଉପରେ ଥୋଇକି ସୁଟ୍ କରିଦେଲା। ଆମ ରିଷି ବି କେକ୍ ଖାଇଲା। ଆମେ ଭାବୁଥିଲୁ ଖାଇବ କି ନାହିଁ, ଖାଇବ କି ନାହିଁ, ତାକୁ ଭଲ ଲାଗିଲା, ଖାଇଲା। ଆଉ କେକ୍ଟା ବି ଭଲ ଲାଗିଥିଲା ଟେଷ୍ଟ। ଏମିତି ସବୁ କରିକି ଟିକେ ଡେଟା ଏନ୍ଜୟ କରିଦେଲୁ ଫ୍ରେଣ୍ଡ ସଣ୍ଡେ। ଆଉ ଆପଣମାନେ କେମିତି କ'ଣ ସଣ୍ଡେ ଏନ୍ଜୟ କଲେ କହିକି ଆମକୁ କମେଣ୍ଟରେ ଜଣେଇବେ। ସୋ ଏହା ହେଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍, ଆଶା କରୁଛୁ ଭଲ ଲାଗିଥିବ। ଛୋଟ ବ୍ଲଗ୍ଟେ, ଆପଣ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। So stay tuned, friends, good bye.